ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଇସ୍ରାଏଲ ନିଜ ଦେଶରେ କାହିଁକି ଅଧିକ ଫିମେଲ୍ ସୋଲଜର ଭର୍ତ୍ତି କରିଥାଏ। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଇସ୍ରାଏଲ ଏରୁସେଲମକୁ ଇସ୍ରାଏଲର ରାଜଧାନୀ ଘୋଷଣା କରିଥିଲା। ପରେ ଫିଲିସ୍ତିନର ମୁଣ୍ଡ ବିନ୍ଧା ମଧ୍ୟ ଆରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ଇସ୍ରାଏଲର ବର୍ତ୍ତମାନ ଯାଏଁ ଫିଲିସ୍ତିନ, ଇଜିପ୍ଟ, ଜୋର୍ଡନ, ସିରିଆ, ଇରାକ ଏବଂ ଲିବିନାନ ସହ ଯୁଦ୍ଧ କରିସାରିଛି ଏବଂ ସବୁ ଯୁଦ୍ଧରେ ନିଜର ବିଜୟର ପତାକା ଉଡ଼ାଇଛି। ଫ୍ରେଣ୍ଡସ୍, 1950 ମସିହା ପରଠାରୁ ବର୍ତ୍ତମାନ ଯାଏଁ ଇସ୍ରାଏଲ ନିଜର ସୈନ୍ୟ ଶକ୍ତି ବୃଦ୍ଧି କରୁଛି। ବର୍ତ୍ତମାନ ଇସ୍ରାଏଲକୁ ଶକ୍ତିଶାଳୀ ଦେଶ ମଧ୍ୟରେ ଏକ ଅନ୍ୟତମ ଦେଶ। ଛାଡ଼ନ୍ତୁ ସେସବୁ କଥା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଯେ ଇସ୍ରାଏଲ କାହିଁକି ନିଜ ସେନାରେ ମହିଳା ସୈନିକଙ୍କୁ ଅଧିକ ପରିମାଣରେ ନିଯୁକ୍ତି କରୁଛି। ଫ୍ରେଣ୍ଡସ୍, ଏହାର ଏକ ବଡ଼ କାରଣ ହେଲା ଇସ୍ରାଏଲର ଫିମେଲ୍ ସୋଲଜର ପୁରୁଷଙ୍କ ଭଳି ପରାକ୍ରମୀ ଆଉ ସାହସୀ। କିନ୍ତୁ ଏହାର ଏକ ଅନ୍ୟ କାରଣ ମଧ୍ୟ ରହିଛି। ଚାଲନ୍ତୁ ସେଟା କ'ଣ ଜାଣିବା। In northern Iraq, it said that Islamic fighter who are exclusively male believe that they won't be admitted to heaven if they are killed by a woman. ଏହାର ଅର୍ଥ ହେଉଛି, ଇସଲାମିକ ଧର୍ମକୁ ବିଶ୍ୱାସ କରୁଥିବା ଫାଇଟରମାନେ ବିଶ୍ୱାସ କରନ୍ତି ଯେ ଯଦି ସେମାନଙ୍କର ମୃତ୍ୟୁ କୌଣସି ମହିଳା ହାତରେ ହୁଏ, ତେବେ ସେମାନଙ୍କୁ ସ୍ୱର୍ଗରେ ଜାଗା ମିଳେ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଲେ ଯେ ଇସ୍ରାଏଲ ଫିମେଲ୍ ସୋଲଜର ରିକ୍ୱାରମେଣ୍ଟ କରୁଥିବାର କାରଣ କ'ଣ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।